ଜାଣିଛନ୍ତି କି ବିମାନରେ ଏମିତି ବି ହୁଏ? ସତ ଜାଣିଲେ ବିଶ୍ବାସ କରିବା କଷ୍ଟ। ଜାଣନ୍ତୁ ବିମାନ ବିଷୟରେ କିଛି ରୋଚକ ଘଟଣା। ଉଡାଜାହାଜରେ ବସି ଅତି ସହଜରେ ଗୋଟିଏ ସ୍ଥାନରୁ ଆଉ ଏକ ସ୍ଥାନକୁ ଖୁବ୍ ସମୟରେ ଯାତ୍ରା କରିବାକୁ ସମସ୍ତଙ୍କୁ ଖୁବ୍ ମଜା ଲାଗେ। କିନ୍ତୁ ଉଡାଜାହାଜ ଇତିହାସରେ ଏମିତି କିଛି ରୋଚକ ଘଟଣା ରହିଛି, ଯାହା ଯେତିକି ମଜାଦାର ସେତିକି ଭୟଙ୍କର। ଚାଲନ୍ତୁ ସେଗୁଡ଼ିକ ବିଷୟରେ ଜାଣିବା। ବିନା ପାରାଚ୍ୟୁଟରେ ଉଡାଜାହାଜରୁ ତଳେ ପଡ଼ିଲେ ମୃତ୍ୟୁ ନିଶ୍ଚିତ ଅଟେ। ଯେତେବେଳେ ରାଇଟ୍ ବ୍ରଦର୍ସ ଉଡାଜାହାଜ ଉଦ୍ଭାବନ କରିଥିଲେ, ସେମାନେ କେବେ ହେଲେ ଭାବିନଥିବେ 10 କିଲୋମିଟରରୁ ଅଧିକ ଉଚ୍ଚତାରୁ ବିନା ପାରାଚ୍ୟୁଟରେ ତଳେ ପଡ଼ି କେହି ନିଜ ଜୀବନ ବଞ୍ଚାଇ ପାରିବ। କିନ୍ତୁ ଏକ ଉଡାଜାହାଜରେ ଆପାତକାଳୀନ ପରିସ୍ଥିତିରେ ଜଣେ ଏୟାର ହୋଷ୍ଟେସ୍ 10,160 ମିଟର ଉଚ୍ଚତାରୁ ଗୋଟିଏ ଟ୍ରଲି ଏବଂ କ୍ୟାବିନ୍ କ୍ରିଉର ଜଣେ ବ୍ୟକ୍ତିଙ୍କ ଶବ ସହ ଜମ୍ପ କରିଥିଲେ ଓ ସମୁଦ୍ରରେ ପଡ଼ି ନିଜ ଜୀବନ ବଞ୍ଚାଇ ପାରିଥିଲେ। ଏତେ ଉଚ୍ଚତାରୁ ପଡ଼ି ଜୀବନ ବଞ୍ଚାଇବାର ଏହା ଗିନିଜ୍ ବୁକ୍ ଅଫ୍ ରେକର୍ଡର ୱାର୍ଲଡ ଆଜି ଯାଏଁ କେହି ଭାଙ୍ଗି ପାରିନାହାନ୍ତି। ଜାଣିଛନ୍ତି କି ମଝି ଆକାଶରେ ଫ୍ଲାଇଟ୍ ଥିବାବେଳେ କାହାର ମୃତ୍ୟୁ ହେଲେ ତାଙ୍କ ଶବକୁ କଣ କରାଯାଏ? ଅନ୍ୟ କେଉଁଠି ରଖାଯାଏ ନାହିଁ ତାଙ୍କ ଶବକୁ, ବରଂ ତାଙ୍କୁ ନିଜ ସିଟ୍ରେ ସେହିଭଳି ବସାଇ ଦିଆଯାଏ। ତାଙ୍କ ଉପରେ ଏକ କପଡ଼ା ଘୋଡ଼ାଇ ଦିଆଯାଏ, କିନ୍ତୁ ତାଙ୍କ ମୁହଁକୁ ସେହିଭଳି ଖୋଲା ଛଡ଼ାଯାଏ। ଯଦି ଆପଣ ଭାବୁଛନ୍ତି କି ପ୍ଲେନ୍ ଉଡ଼ାଇବା ବେଳେ ପାଇଲଟମାନେ ଢୁଳାନ୍ତି ନାହିଁ, ତେବେ ଏହା ଆପଣଙ୍କର ଭୁଲ ଧାରଣା ଅଟେ। 500ରୁ ଅଧିକ ଇଣ୍ଟରନ୍ୟାସନାଲ ପାଇଲଟମାନଙ୍କୁ ନେଇ କରାଯାଇଥିବା ଏକ ସର୍ଭେରେ ପ୍ରାୟ 43% ପାଇଲଟ ମାନିଥିଲେ କି ପ୍ଲେନ୍ ଉଡ଼ାଇବା ସମୟରେ ସେମାନେ ଅନେକ ଥର ଢୁଳାନ୍ତି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ମରୁଭୂମି ପରି ଶୁଷ୍କ ସ୍ଥାନର ପବନରୁ ମଧ୍ୟ ଅଧିକ ଶୁଷ୍କ ହୋଇଥାଏ ଏୟାରପ୍ଲେନ୍ ଭିତରର ପବନ। ସେହିଭଳି ଏକ ସର୍ଭେରୁ ଜଣାପଡ଼ିଛି, ଏୟାରପ୍ଲେନ୍ରେ ଥିବା ପାଣି ବୋତଲରୁ ଭାରୀ ମାତ୍ରାରେ ବ୍ୟାକ୍ଟେରିଆ ମିଳିଥାଏ। ଦୁନିଆର ସବୁଠୁ ବଡ଼ ଯାତ୍ରୀ ଉଡ଼ାଜାହାଜ ହେଉଛି ଏୟାରବସ୍ A380। ଏହା ଏକ ଡବଲ ଡେକର ଉଡ଼ାଜାହାଜ ଅଟେ। ଏହି ଉଡ଼ାଜାହାଜର ବେଗ 1020 କିଲୋମିଟର ପ୍ରତି ଘଣ୍ଟା ଅଟେ, ଯାହାକି 27 ଏପ୍ରିଲ 2005ରେ ପ୍ରଥମ ଉଡ଼ାଣ ଭରିଥିଲା। 1977ରେ ଉଡ଼ାଜାହାଜର ସବୁଠୁ ବଡ଼ ଦୁର୍ଘଟଣା ଘଟିଥିଲା। ଏହି ଦୁର୍ଘଟଣା ଦୁଇଟି ଉଡ଼ାଜାହାଜ ସାମ୍ନାସାମ୍ନି ଧକ୍କା ହେବା ହେତୁ ହୋଇଥିଲା। ଏହି ଦୁର୍ଘଟଣାରେ 500 ଯାତ୍ରୀ ମୃତ୍ୟୁବରଣ କରିଥିଲେ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।